କମ୍ପାଇଲେ ନମ୍ବର ୱାନ୍ ବୋଲର ବୁମ୍ ବୁମ୍ ବୁମରା। ପୁଣି ଟେଷ୍ଟ କ୍ରିକେଟରେ ନମ୍ବର ୱାନ୍ ବୋଲର ହେଲେ ବୁମରା। ଚର୍ଚ୍ଚାରେ ବୁମରା, ପ୍ରଶଂସାରେ ପୋତି ପକାଇଛନ୍ତି ପ୍ରଶଂସକ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଘାତକ ବୋଲିଂ କରିଥିବା ତାରକା ଭାରତୀୟ ବୋଲର ଜସପ୍ରୀତ ବୁମରା ଟେଷ୍ଟ କ୍ରିକେଟରେ ପୁଣି ଥରେ ଶୀର୍ଷସ୍ଥାନ ହାସଲ କରିଛନ୍ତି। ବୁଧବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ସଦ୍ୟତମ ଟେଷ୍ଟ ମାନ୍ୟତା ଜାରି କରିଛି। ଏଥିରେ ବୁମରା ଦକ୍ଷିଣ ଆଫ୍ରିକାର କାଗିସୋ ରାବାଡା ଓ ଅଷ୍ଟ୍ରେଲିଆର ହେଜେଲଉଡ୍କୁ ପଛରେ ପକାଇ ଏକ ନମ୍ବର ସ୍ଥାନକୁ ଉଠିଛନ୍ତି। ସୂଚନା ଅନୁଯାୟୀ, ପର୍ଥ ଟେଷ୍ଟ ପୂର୍ବରୁ ବୁମରା ତୃତୀୟ ସ୍ଥାନରେ ରହିଥିଲେ। ରବାଡା ପ୍ରଥମ ଏବଂ ହାଜେଲଉଡ୍ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବର୍ତ୍ତମାନ ବୁମରା 833 ପଏଣ୍ଟ ସହିତ ଶୀର୍ଷରେ ରହିଛନ୍ତି। ହାଜେଲଉଡ୍ 860 ପଏଣ୍ଟ ସହିତ ତୃତୀୟ ଏବଂ ରବାଡା 872 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ଅନ୍ୟପକ୍ଷରେ ପର୍ଥ ଟେଷ୍ଟ ନ ଖେଳି ମଧ୍ୟ ଭାରତର ଭେଟରାନ ସ୍ପିନର ରବି ଅଶ୍ୱିନ ରାଙ୍କିଙ୍ଗର ଚତୁର୍ଥ ସ୍ଥାନରେ ରହିଛନ୍ତି। ପଞ୍ଚମରେ ଶ୍ରୀଲଙ୍କାର ପ୍ରଭାତ ଜୟସୂରିଆ ରହିଥିବା ବେଳେ ଷଷ୍ଠରେ ପାଟ୍ କମିନ୍ସ, ସପ୍ତମରେ ରବୀନ୍ଦ୍ର ଜାଡେଜା, ଅଷ୍ଟମରେ ନାଥାନ ଲାୟନ, ନବମରେ ପାକିସ୍ତାନର ନୋମାନ ଅଲି ଓ ଦଶମରେ ମ୍ୟାଟ୍ ହେନରୀ ରହିଛନ୍ତି। ସେହିପରି ବ୍ୟାଟିଂରେ ଯଶସ୍ୱୀ ରାଙ୍କିଙ୍ଗରେ ଦୁଇଟି ସ୍ଥାନ ଉପରକୁ ଉଠିଛନ୍ତି ଓ କ୍ୟାରିୟରର ଶ୍ରେଷ୍ଠ ରେଟିଂ 825 ପଏଣ୍ଟ ହାସଲ କରିଛନ୍ତି। ଯଶସ୍ୱୀ ଅଷ୍ଟ୍ରେଲିଆ ବିପକ୍ଷରେ 15ଟି ଚୌକା ଓ ତିନୋଟି ଛକା ବଳରେ 161 ରନ୍ର ଇନିଂସ ଖେଳିଥିଲେ। ଜୋ ରୁଟ୍ ଓ ଯଶସ୍ୱୀଙ୍କ ପରେ ତୃତୀୟ ସ୍ଥାନରେ କେନ୍ ୱିଲିୟମସନ୍, ଚତୁର୍ଥରେ ହ୍ୟାରି ବ୍ରୁକ୍, ପଞ୍ଚମରେ ଡାରେଲ ମିଚେଲ, ଷଷ୍ଠରେ ଋଷଭ ପନ୍ତ, ସପ୍ତମରେ ଷ୍ଟିଭ୍ ସ୍ମିଥ୍, ଅଷ୍ଟମରେ ସାଉଦ ସକିଲ, ନବମରେ କାମିନ୍ଦୁ ମେଣ୍ଡିସ୍ ଓ ଦଶମ ସ୍ଥାନରେ ଟ୍ରାଭିସ୍ ହେଡ୍ ରହିଛନ୍ତି। ତେବେ ବର୍ତ୍ତମାନ ବୁମରାଙ୍କ ପାଇଁ ସମସ୍ତେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।